ଭରତପୁର ଥାନା ପରିସରରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହ ପୋଲିସଙ୍କ ଦୁର୍ବ୍ୟବହାର ଘଟଣାରେ ନ୍ୟାୟିକ ତଦନ୍ତ ଦାବି କରି ଓଡିଶା ୟଙ୍ଗ ଲୟର୍ସ ଫୋରମ୍ ଡିଜିପିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ତ୍ୱରିତ ଗତିରେ ନ୍ୟାୟିକ ତଦନ୍ତ କରାଯାଇ ଦୋଷୀ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ସାଧାରଣ ଲୋକଙ୍କ ବିଶ୍ୱାସ ପୋଲିସ ଉପରେ କାଏମ ରହିବ ବୋଲି ଯୁବ ଆଇନଜୀବୀ କହିଛନ୍ତି। ଯେହେତୁ ମେଜରଙ୍କ ବାନ୍ଧବୀ ଜଣେ ଓକିଲ, ଏହି ଦୃଷ୍ଟିରୁ ଏବେ ସାମ୍ନାକୁ ଆସିଛନ୍ତି ଯୁବ ଆଇନଜୀବୀ।
ଭରତପୁର ପୁଲିସ ଷ୍ଟେସନ ଭିତରେ ଯେଉଁପରି ଭାବରେ ଏକ ଲେଡି ଆଡ଼ଭୋକେଟ୍ ଏବଂ ତାଙ୍କ ଫିଆନ୍ସେକୁ ପୁଲିସ ବ୍ରୁଟାଲିଟି ବା ପୁଲିସର ହାଇ ହ୍ୟାଣ୍ଡେଡ଼ନେସ୍ କୁହନ୍ତୁ, ତାଙ୍କୁ ସେ ଏତଲା ଦେବାକୁ ଯାଇଥିଲେ, ତାଙ୍କୁ ହାଜତରେ ଭର୍ତ୍ତି କରିକି ତାଙ୍କ ଛାତିକୁ ଗୋଇଠା ମାରିକି ତାଙ୍କ ଏଫଆଇଆର୍ ରଖିନାହାନ୍ତି, କାଉଣ୍ଟର ଏଫଆଇଆର୍ ତାଙ୍କ ବିରୁଦ୍ଧରେ ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ଼ ୱେରେ ଗୋଟେ ତାଙ୍କ ବିରୁଦ୍ଧରେ କାଉଣ୍ଟର କେସ୍ କରାହେଲା ଏବଂ ପୁଲିସ ଏଟାକୁ 2-3 ଦିନ ଧରିକି ଘୋଡ଼େଇ ଦେବାକୁ ଚେଷ୍ଟା କଲା। ତା ପ୍ରତିବାଦରେ ଆମେ ଆଜି ଆସିଛୁ ଓଡ଼ିଶା ଡିଜିପି ପୁଲିସ ହେଡ଼କ୍ୱାର୍ଟରରେ ଡିଜିପି ସାର୍ଙ୍କୁ ଭେଟିବା ପାଇଁକି କି ଆର ଗୋଟେ ଜୁଡ଼ିସିଆଲ ଏନକ୍ୱାରି ହେଉ। କାହିଁକିନା ଆଜ୍ଞା, ସୁପ୍ରିମକୋର୍ଟ ବାରମ୍ବାର କହୁଛି କି ଯେତେବେଳେ ଗୋଟେ ଭିକ୍ଟିମ୍ ଯାଇକି ପହଞ୍ଚୁଛି ଏଫଆଇଆର୍ ଗୋଟେ ଦେବା ପାଇଁକି, ପୁଲିସର ମ୍ୟାଣ୍ଡେଟରୀ ତାର ନିୟମ ହେଲା ଗୋଟେ ଏଫଆଇଆର୍ଟାକୁ ସାଙ୍ଗେ ସାଙ୍ଗେ ସେକ୍ସନ୍ 154 ସିଆର୍ପିସିରେ ସେଇଟା ରୁଜୁ କରିବ, ନା କି ତା ଭିକ୍ଟିମ୍ ସାଙ୍ଗରେ ଖେଳିବ, ତାକୁ 2 ଘଣ୍ଟା ଅପେକ୍ଷା କରେଇବ। ଏଇଟା ମାନେ ଅତ୍ୟନ୍ତ ଅମାନବିକତା। ସେଥିପାଇଁ କି ଏଇ ଆସିଛୁ ଆମେ ଆଜି ଡିଜିପି ଅଫିସକୁ ସାର୍ଙ୍କୁ ଭେଟିକି ଗୋଟେ ଜୁଡ଼ିସିଆଲ ଏନକ୍ୱାରି ହଉ, ଆର ସ୍ପିଡ଼ି ଯେଉଁ ଆପଣଙ୍କ ଡିପାର୍ଟମେଣ୍ଟ ଏନକ୍ୱାରି ତ ତା ବାଟରେ ଯିବ, କିନ୍ତୁ ଆର ଗୋଟେ ଜୁଡ଼ିସିଆଲ ଏନକ୍ୱାରି ହଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ଏସିପି ହୁଅନ୍ତୁ, ଆଇଏସ୍ ହୁଅନ୍ତୁ ବା ଯେକୌଣସି ଷ୍ଟାଫ୍, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଖାଲି ଡିପାର୍ଟମେଣ୍ଟାଲ ହେବନି, ତାଙ୍କ ବିରୁଦ୍ଧରେ ଜୁଡ଼ିସିଆଲ ପ୍ରୋସେସ୍ ଯାହା ତାଙ୍କ ବିରୁଦ୍ଧରେ ହେଉଛି, ତାଙ୍କର ମାନେ ପ୍ରୋସିଡ଼ିଂ ହେବା କଥା, ସେଇଟା ହଉ।
ତେବେ ଏହି ଘଟଣାକୁ ନେଇ ଜାତୀୟ ମହିଳା କମିଶନର ବା ଏନ୍ସିଡବ୍ଲ୍ୟୁ ନିଜ ଆଡୁ ମାମଲା ମଧ୍ୟ ରୁଜୁ କରିଛନ୍ତି। ଏଥିସହ ମାମଲାର ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚକୁ ରିପୋର୍ଟ ମଧ୍ୟ ମାଗିଛନ୍ତି। ତେବେ ଏହି ମାମଲାରେ ହୋଇଥିବା ତଦନ୍ତ ରିପୋର୍ଟ ଆଜି ମହିଳା କମିଶନରଙ୍କୁ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ। ତେବେ ଅପରପକ୍ଷେ ଗତ 15 ତାରିଖ ରାତିରେ ବିଚ୍ ରାସ୍ତାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ କରିଥିବା 7 ଜଣ ରୋଡ ରୋମିଓଙ୍କୁ ଚନ୍ଦକା ପୋଲିସ ଉଠାଇ ନେଇଥିବା ବେଳେ ଆଜି ସିନ୍ ରିକ୍ରିଏସନ୍ କରିଛି। କେଉଁଭଳି ପରିସ୍ଥିତିରେ ସେଦିନ ରାତିରେ ଗଣ୍ଡଗୋଳ ଘଟିଲା, କ'ଣ ବଚସା ହୋଇଥିଲା ଏବଂ କାହିଁକି ହୋଇଥିଲା, ସେସବୁ ଦିଗରେ କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ କରିଛି ପଚରାଉଚରା। ସେହି ଦିନର ଘଟଣା ସୁଟିଂ ହୋଇଥିବା ଏକାଧିକ ମୋବାଇଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ ଏହି ଘଟଣା ସହ ଜଡ଼ିତ ସମସ୍ତ ମୋବାଇଲର କଲ୍ ଡିଟେଲ୍ସ ମଧ୍ୟ କ୍ରାଇମବ୍ରାଞ୍ଚ ମାଗିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।